ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଆଜ ଆମେ ଆପଣଙ୍କୁ ବୁଲେଇ ନେମୁ ଏନ୍ତା ଗୋଟେ ଜାଗା, ଯେନ୍ ଜାଗା ହୁଏତ ଆପଣ ନାଇଁ ଦେଖିଥିବେ। ବାଦଲି, ଯେନ୍ ଜାଗାରେ ହଜାର ହଜାର ବାଦଲି ରହୁଛନ୍, ଆଉ ଗୋଟେ ବାଦଲିର ଆଇଲ୍ୟାଣ୍ଡ, ମାନେ ଯଦି କହେମା ବେଟ୍ ଆଇଲ୍ୟାଣ୍ଡ, ଏନ୍ତା ଗୋଟେ ଜାଗା ଅଛେ, ଯେନ୍ ଜାଗା କି ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ ଆର୍ ହୀରାକୁଦ ଜଳଭଣ୍ଡାରର ମଝି ଅଛେ ସେ ଆଇଲ୍ୟାଣ୍ଡ, ମାନେ ବାଦଲି ଦ୍ୱୀପ। ଆଜି ଆମେ ଆପଣଙ୍କୁ ବୁଲେଇ ନେମୁ ସେ ବାଦଲି ଦ୍ୱୀପକେ। ଆପଣ ଦେଖିପାରୁଥିବେ, ମୋର ପଛାଡ଼େ ନ ଲେଖା ହେଇଛେ ଡେବ୍ରିଗଡ଼ ପ୍ରକୃତି ନିବାସ, ଡେବ୍ରିଗଡ଼ ନେଚର କ୍ୟାମ୍ପ, 61 କିଲୋମିଟର। ଇନୁ 61 କିଲୋମିଟର ରାସ୍ତା ହେ, ଆମକୁ 61 କିଲୋମିଟର ଯିବାକେ ପଡ଼ବା ଆଉ ସେନୁ ଫେର୍ ଆଗକେ ଯିମା। ଆଉ ଆସୁନା ଜାନମା, ଗୋଟେ ଆଶ୍ଚର୍ଯ୍ୟଜନକ ବହୁତଟେ ଦ୍ୱୀପ ରହିଛେ, ବହୁତଟେ ଆଇଲ୍ୟାଣ୍ଡ ରହିଛେ ଡେବ୍ରିଗଡ଼ ଜଙ୍ଗଲ ଆର୍ ହୀରାକୁଦ ଜଳଭଣ୍ଡାର ଭିତରେ। ତାର ଭିତରେ ଗୋଟେ ବିରଳ ଦ୍ୱୀପ ହେ, ବିରଳ ଆଇଲ୍ୟାଣ୍ଡ ହେ, ବାଦଲି ଦ୍ୱୀପ।
ଆମର୍ ବରଗଡ଼ ଟିଭି ଟିମ୍ ବାହାରିଲା ବରଗଡ଼ରୁ। ସିଧା ଆମେ ଅତାବିରା ପାହାଡ଼ସିଗରା ରାସ୍ତା ଦେଇକରି ଜିରୋ ପଏଣ୍ଟକେ ପହଞ୍ଚିଥିଲୁ। ଆଉ ଆପଣମାନେ ସମସ୍ତେ ଜାନିଛନ୍, ଜିରୋ ପଏଣ୍ଟ ଗୋଟେ ସୁନ୍ଦର ଜାଗା। ଆଉ ଜିରୋ ପଏଣ୍ଟରେ ଯେନ୍ ଡେବ୍ରିଗଡ଼ ଅଭୟାରଣ୍ୟର ତାର ରେଞ୍ଜ ଅଫିସ୍ ରହିଛେ, Hirakud Wildlife Sanctuary office ରହିଛେ, ଆମକୁ ସେଇ ଜାଗାକେ ଯିବାର୍କେ ହିଁ ପଡ଼ବା। ତ ଆମେ ଅତାବିରାରୁ ପାହାଡ଼ସିଗରା ଦେଇକିରି କେନାଲେ କେନାଲେ, ଆମର୍ ବରଗଡ଼ ମୁଖିଆ କେନାଲେ କେନାଲେ ସିଧା ପହଞ୍ଚିଲୁ ଜିରୋ ପଏଣ୍ଟ, ଆଉ ଜିରୋ ପଏଣ୍ଟରୁ ହୀରାକୁଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଫିସ୍କେ।
ତ ବର୍ତ୍ତମାନ ଆମେ ଇହାଦେ ଆସିକିରି ପହଞ୍ଚି ଯାଇଛୁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆପଣ ଦେଖିପାରୁଥିବେ, ଆମେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ହିଁ ଅଛୁ। ଇନେ ଆଗଡ଼େ ଦେଖୁନ୍, ଇଆଡ଼େ ଦେଖୁଥିବେ ଆପଣ, ଟିକେଟ୍ କାଉଣ୍ଟର ରହିଛେ। ଯେନ୍ ବି ପର୍ଯ୍ୟଟକମାନେ ଆସିବେ, ଟୁରିଷ୍ଟ ମାନେ ଆସିବେ, ସେ ଜାଗାରୁ ଟିକେଟ୍ ନେଇକିରି ଯିବେ। ଇଏ ଆଉ ମୁଇଁ ଇଆଡ଼େ ଦୃଶ୍ୟ ଦେଖାମି। ଦେଖୁନ୍, ଏଇଟା ହେଉଛି ମେନ୍ ଗେଟ୍। ଇନ ଗେଟ୍ ଅଛେ, ଇନ ଷ୍ଟାଫ୍ ରହୁଛନ୍। ଇନ ଟିକେଟ୍ ଦେଖିକିରି ଭିତରକେ ଯିବାକେ ପଡ଼ବା। ପାଖାପାଖି ଇ ଯେନ୍ ଦ୍ୱୀପ ରହିଛେ, ବାଦୁଡ଼ି ଦ୍ୱୀପ, ବ୍ୟାଟ୍ ଆଇଲ୍ୟାଣ୍ଡକେ ଯିବାର୍କେ ହେଲେ ପାଖାପାଖି ଇନୁ ନେଚର କ୍ୟାମ୍ପକେ ଯିବାକେ ପଡ଼ବା। ପାଖାପାଖି 4.5 କିଲୋମିଟର ଇନୁ ଆମକୁ ଗାଡ଼ିରେ ଯିବାକେ ପଡ଼ବା। ଦେଖୁଥିବେ ରାସ୍ତା, ଏ ଗେଟ୍ ଦେଇକିରି ଆପଣ ଯିବେ। ଇନ ପହଲା ଆପଣଙ୍କୁ ଟିକେଟ୍ ଦେବାକେ ପଡ଼ବା। ଟିକେଟ୍ ଦେଇ ସାରିଲା, ଡିପୋଜିଟ୍ କରି ସାରିଲା ପରେ ଇନ ଆପଣ ଗାଡ଼ିରେ, ଫୋର୍ ହ୍ୱିଲର୍ରେ ଯାଇପାରିବେ 4.5 କିଲୋମିଟର। ତ ଆସୁନ୍ ଯିମା ଭିତରକେ, ଆମେ ଯିମା ନେଚର କ୍ୟାମ୍ପକେ ଆଉ ଆଗକେ ଦେଖମା କାଣା କାଣା ସବୁ ରହିଛି। ଇହାଦେ ଆମେ ପହଞ୍ଚି ଯାଇଛୁ ଡେବ୍ରିଗଡ଼ ନେଚର କ୍ୟାମ୍ପକେ। ଆପଣ ଦେଖିପାରୁଥିବେ, ଆମେ ଇହାଦେ ଇନ ବୋଟ୍ ମାଧ୍ୟମରେ ଯିମା ଆଇଲ୍ୟାଣ୍ଡକେ। ଇନ ଦେଖୁନ୍, ଅନେକ ପ୍ରକାର ବୋଟ୍ ରଖା ହେଇଛେ। ଇ ବୋଟ୍ରେ ହିଁ ଆମକୁ ଯିବାକେ ପଡ଼ବା। ଦେଖିପାରୁଥିବେ ଆପଣ, ପୁରା ଆଗକେ ପୁରା ଦେଖୁନ୍, ଖାଲି ପାଏନ୍ ହିଁ ପାଏନ୍ ଦିଶୁଛେ ଆଉ ପାହାଡ଼ ଜଙ୍ଗଲ ଏସବୁ ଦିଶୁଛେ। ତ ଇନୁ ହିଁ ଆମକୁ ବୋଟ୍ ମାଧ୍ୟମରେ ସେ ଆପଣ ଦେଖିପାରୁ ନିଗାହ କରୁଥିବେ ଆପଣ, କ୍ୟାମେରାରେ ବୋଧେ ନାଇଁ ଦିଶୁଥିବା, ହେଲେ ଇନୁ ଯାହା ନିଗାହ ଦିଶୁଛି ଯେ ଆଗଡ଼େ ଗୋଟେ ଦେଖୁନ୍, ଗୋଟେ ଛୋଟ ଟାପୁ ରହିଛେ, ସେଟା ହଉଛେ ବ୍ୟାଟ୍ ଆଇଲ୍ୟାଣ୍ଡ। ପାଖାପାଖି ଇନ 2ରୁ 3 କିଲୋମିଟର ପାନି ଆମକୁ ଯିବାକେ ପଡ଼ବା। ତ ଇନ ଦେଖୁନ୍, ପର୍ଯ୍ୟଟକମାନଙ୍କ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ଇନୁ ଆପଣ ଇ ବୋଟ୍ ନେବେ, ଇନ ବୋଟ୍ ଭଡ଼ା କରିବେ, ବୋଟ୍ ଇନ ଟିକେଟ୍ ନେବେ। ବୋଟ୍ର ପ୍ୟାକେଜ୍ ଯେନ୍ଟା ରହିଛେ, ପ୍ୟାକେଜ୍ରେ ଇକୋ ଟୁରିଜିମ୍ର ପ୍ୟାକେଜ୍ ରହିଛେ, ସେ ପ୍ୟାକେଜ୍ରେ ଆପଣ ବୁକ୍ କରୁଥିବେ ବେଲେ ଇନ ଆପଣ ଆସିକି ରହିବେ କଟେଜ୍ରେ। କଟେଜ୍ ରହିଲା ପରେ ଆପଣ ଇନ ବୋଟ୍ରେ ବସିକିରି ଆପଣ ସେ ଜାଗା ମାନକେ ବି ବୁଲି ଯାଇପାରିବେ। ତ ଆସୁନ୍, ଆମେ ଯିମା, ବୋଟ୍ରେ ବସ୍ମା ଆଉ ଆମେ ଯିମା ବ୍ୟାଟ୍ ଆଇଲ୍ୟାଣ୍ଡକେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବୋଟ୍ରେ ରହିଛୁ। ବୋଟ୍ରେ ଆମ ସାଙ୍ଗେ ଅଛନ୍ ମୋର ବନ୍ଧୁମାନେ ଅଛନ୍, ଆମର ଇଏ ଭାଇ ଅଛନ୍ ଯେ ବୋଟ୍ ଚଲାଉଛନ୍। ଟିକେ ହାଇ କରିଦିଅନ୍ତୁ ଆଜ୍ଞା। ହଁ, ଦେଖିପାରୁଥିବେ ଆପଣ, ଏଇଟା ଆମେ ହୀରାକୁଦ ଜଳଭଣ୍ଡାର ଭିତରେ ଅଛୁ। ପାଖାପାଖି ତାର ଗଭୀରତା ଯଦି କହମା ବୋଲେ 150 ଫୁଟରୁ ଅଧିକା ହେବା। ବସିଛୁ, ଆପଣ ଦେଖିପାରୁଥିବେ, ମୁଇଁ ଦେଖାଉଛି ଆପଣଙ୍କୁ, ଟିକେ ରହୁନ୍। ଦେଖୁନ୍ ଆପଣ, ପୁରା ଅକାଲ ତାଲ ପାଏନ୍ ଅଛେ, ପଲା ଝିମ୍ ଝିମ୍ ପାଏନ୍।
ତାଳ ତାଳ ତାଳ।
ହେଁ, ମହାନଦୀ ହୀରାକୁଦ ଜଳଭଣ୍ଡାର ଏଇଟା। ଦେଖୁନ୍, ସାଇଡରେ ଅଛେ ଆମର ପାହାଡ଼ ପର୍ବତ ସବୁ ରହିଛେ। ଆଉ ଏଇଟା ପାଣିରେ ଆମର ବୋଟ୍ ଚାଲିଛେ। ଆଉ ଆମେ ପାଖାପାଖି ନେଚର କ୍ୟାମ୍ପରୁ ଏଇଟା ବାହାରି ସାରିଲୁ।
ଟାୱାର ନାହିଁ।
ଆଉ ନେଚର କ୍ୟାମ୍ପରୁ ଏଇଟା ଆମକୁ ପାଖାପାଖି 3 କିଲୋମିଟର ସେ ଆଇଲାଣ୍ଡକେ ଯିବାକେ ପଡ଼ବା। ଆଗରେ ସେ ଆଇଲାଣ୍ଡ ଅଛେ, ଦେଖୁନ୍, ଖାଲି ପାନ୍ ହିଁ ପାନ୍ ଦିଶୁଛେ। ଆଉ ପାଖାପାଖି ନୁ 3-4 କିଲୋମିଟର ଆମକୁ ଯିବାକେ ପଡ଼ବା, ତାରପରେ ଆମେ ପହଞ୍ଚିମା ସେ ବ୍ୟାଡ୍ ଆଇଲାଣ୍ଡକେ। ଆପଣ ଦେଖିପାରୁଥିବେ ସବୁଆଡ଼େ ପାନି।
ତାଳ ତାଳ ପାଣି।
ଆମେ ହୀରାକୁଦ ଜିରୋ ପଏଣ୍ଟକେ ଆସିଲୁ। ଜିରୋ ପଏଣ୍ଟ ନୁ ଜଙ୍ଗଲ ଭିତର ଦେଇକରି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଇକରି ଆସିଲୁ ଆମେ ନେଚର କ୍ୟାମ୍ପ। ଆଉ ନେଚର କ୍ୟାମ୍ପ ନୁ ବୋଟ୍ ମାଧ୍ୟମରେ ଆସିକରି ଆମେ ପହଞ୍ଚୁଛୁ ଇହାଦେ ସେ ଆଇଲାଣ୍ଡକେ। କେନ୍ ଆଇଲାଣ୍ଡ? ବାଦୁଡ଼ି ଆଇଲାଣ୍ଡ, ଯାହାକେ ଆମେ କହୁଛୁ ବ୍ୟାଡ୍ ଆଇଲାଣ୍ଡ ବୋଲିକିରି। ଆମେ ସେ ଆଇଲାଣ୍ଡ ପହଞ୍ଚିଛୁ ଯେ ଆମେ ଯିମା ସିଧା ଆଇଲାଣ୍ଡକେ ଆର୍ ଦେଖମା ଯେ କେନ୍ତା ଇନ ବାଦଲି ମାନେ କେନ୍ତା ରହୁଛନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ କ୍ୟାମେରା ପର୍ସନକୁ କହିମି, ସେ ଦେଖାବେ। ଦେଖୁନ୍, ମୋର୍ ଆଗଡ଼ା ସାମ୍ନାରେ ସେ ଆଇଲାଣ୍ଡଟା ରହିଛେ, ଯେନ୍ ଆଇଲାଣ୍ଡ କି ଦେଖିପାରୁଥିବେ କିଛି ଘର ଦ୍ୱାର ଦିଶୁଛି, ମାନେ ଘର ପାଲ ଛପରର ଘର ଦିଶୁଛେ। ତାର ମାନେ ଇନ କିଛି ଲୋକ ରହୁଥିବେ ବାଗିର ଜଣା ପଡୁଛେ। ନିହାତି ଭାବେ ଆମେ ସେନକେ ଯିମା ଆଉ ହେନ ପଛରେକିରି ବୁଝମା ଯେ କେନ୍ତା କାଣା କେନ୍ତା ବାଦଲି ରହୁଛନ୍ ଆଉ ସେମାନେ ଯେନ୍ ଘର ବନାଇଛେ ସେନେ ଲୋକମାନେ ଇନା କାଣା କରୁଛନ୍। ଯେହେତୁ ଚାରିଆଡ଼େ ପାଏନ୍ ହିଁ ପାଏନ୍ ଅଛେ ଆଉ ଇ ଗୁଟେ ଜାଗାରେ ଖାଲି ଜଙ୍ଗଲ ଅଛେ, ଆଉ ଇ ଜଙ୍ଗଲ ଇ ଗୋଟେ ଟାପୁରେ ହିଁ ସେ ବାଦଲି ମାନେ ରହୁଛନ୍। ତ ଇନକେ ଲୋକମାନେ କେନ୍ତା କରି ଆସିଛନ୍, ଇନ କେନ୍ତା କରି ରହୁଛନ୍, କାଣା କରୁଛନ୍ ଇନ, ଆମେ ସିଧାସଳଖ ତାଙ୍କନୁ ପଚରେକିରି ବୁଝମା ଆର୍ ଦେଖମା ଇନି ପରିବେଶ। ତାର ସାଙ୍ଗେ ସାଙ୍ଗେ ଇନ କିଛି ଲୋକ ବି ଅଛନ୍। ଆସୁନ୍ ଆମେ ଯିମା ଆଉ ଦେଖମା କେନ୍ତା ବାଦଲି ମାନେ ଇନ ରହୁଛନ୍। ଆପଣ ଦେଖିପାରୁଥିବେ, ଆମେ ଇହାଦେ ପହଞ୍ଚିଛୁ ସେ ଟାପୁକେ। ଆଉ ଟାପୁନ କିଛି ଘର ଦ୍ୱାର ଦେଖୁନ୍, ପୁଆଲର ଘର ଦ୍ୱାର ଅଛେ ଇନ, ଆଉ କିଛି ଲୋକ ବି ଅଛନ୍। ଆମେ ପଚରାମା ତାକର୍ନୁ। ଦେଖୁନ୍, କାଣା ସେ ଗୋଟେ କାମ କରୁଛନ୍। ଆଜ୍ଞା, ଇନ ଆପଣଙ୍କ ନାଁ ଟିକେ କହିବେ ତ?
ହଁ, ଗୁରୁ ହୁଏ।
କେନ୍ ଗାଁ ଆପଣ? ଇନ କାଁ କହୁଛନ୍ ଆପଣ ଏଇ ଟାପୁନେ?
ଆମେ ମାଛ ମାରସୁଁ।
ହଁ, କେତେ ପରିବାର ଇନ ଅଛନ୍? କେତେଟା ଘର ଅଛନ୍?
ସାତ ପରିବାର ଆମେ।
ହଁ।
ହଁ।
କାଁ କରୁଛନ୍? ମାଛ ମାରୁଛନ୍?
ହଁ, ମାଛ ମାରସୁଁ।
କେବୁରୁ ଇନ ରହୁଛନ୍?
ଆମର୍ ବାପ ଅଜା ଦିନୁ ରହୁଛନ୍, ଅଜା ଦିନୁ।
ହଁ।
ହଁ।
ଇଟା ଇନ ବନଉଛନ୍, ଇଟା କାଣା ବନଉଛନ୍ ଇଟା?
ଏଇଟା ମାଛ ଧର୍ମା।
ଇଟା କାଣା ବୋଲଛନ୍?
ଏଇଟା ଚିଙ୍ଗରି ଫସା ହେଇଛି, ବଇଁରା ଧର୍ମା ଏଠୁ।
ଓ, ବଇଁରା ଏତି ଧରବେ?
ହଁ।
ଆଚ୍ଛା, ବୋଲେ ଇନ ଯେନ୍ ଆଇଲ୍ୟାଣ୍ଡ ଅଛେ, ଏଇ ଯେନ୍ ଦୀପ ବୋଲଛନ୍, ବାଦୁଡ଼ି ଦୀପ, ଇନ କେତେ ବାଦୁଡ଼ି ରହୁଛନ୍ ଆଜ୍ଞା?
ଏଇଟା ବହୁତ ରହୁଛନ୍, କେତନି ଗଛ ସବୁଆଡ଼େ ଭରି ଯାସନ୍।
ହଁ।
ହଁ।
ଇମାନେ କାଣା କାଣା ଖାଉଛନ୍, କାଣା କେନ୍ତା କାଣା କରୁଛନ୍?
ଆରେ ଫଳମୂଳ ଯେନ୍ଟା ପାଇବେ, ଗାଁ ଆଡ଼କେ ଚରି ଯିବେ, ଯେନ୍କେ ଯେନୁ ପାଇବେ ସେ ଆଡ଼କେ ପଲାସନ୍ ଚରି। 5 ବଜେ, ଦିନର 5 ବଜେନୁ ବାହାରସନ୍ ଓ ରାତିରେ 4 ବଜେ ଆସନ୍ ମାନେ।
ଆପଣ ମାନେ ରହୁଛନ୍, କେତେ ଜଣ ରହୁଛନ୍?
ଆମେ ସାତଟା ଘର ଅଛୁ ଆମେ।
ସାତଟା ଘର।
ହଁ।
ସମସ୍ତେ ମାଛ ମାରିକିରି ଚଲୁଛନ୍?
ହଁ, ସମସ୍ତେ।
ଆଚ୍ଛା, ଇନ ସେ ଚାରିଆଡ଼େ ପାଏନ୍, ସବୁ ଖାଲି ପାଏନ୍ ଅଛେ, ଆର୍ ଇନ ଗୋଟେ ଟାପୁ ଅଛି।
ହଁ, ଟାପୁ।
ଏତ୍କି ଏତ୍କି ମାନେ ତାଲ ତାଲ ପାଏନ୍ ଅଛେ।
ହଁ।
ଆର୍ ଇ ଗୋଟେ ଟାପୁ ଇନ ରହିଛେ, ଇନ ଆପଣଙ୍କୁ ଡର ଡୁରା ନାଇଁ ଲାଗି?
ନାଇଁ, ଆମେ ଛୁଆ ଦିନୁ, ଆମର ବାବା ଅଜା ଦିନୁ ରହୁଛନ୍, କାଣା ଡରମୁ ଆଜ୍ଞା?
ହଁ। ଇନ ରାନ୍ଧି ବାଢ଼ିକିରି ବି ଖାଉଛନ୍?
ହଁ, ସବୁ।
ଘରକେ ଆପଣ ଯାଏସନ୍ କି ନି?
ହଁ, ଘରକେ ଯାଏସୁଁ, 15 ଦିନ ମାସକେ ଥରେ ଅଧେ।
ହଁ। ଏନକେ ଲୋକମାନେ ଆଉଛନ୍ ଭାଇ ଦେଖି?
ହଁ, ବହୁତ ହଉଛନ୍।
ଆଉଛନ୍?
ହଁ, କେତେ ହଁ, କେତେ ନି ହଉଛନ୍।
ବାଦଲି ଦେଖି ଆଉଛନ୍? ହଁ। ଆଉ ଜଣେ ମାଉସୀ ଅଛନ୍ ଆମର ସାଙ୍ଗେ, ମାଉସୀକେ ବି ପଚରା, ମାଉସୀ କଥା। ମାଉସୀ ଜୁହାର, କେନ୍ତା ଅଛନ୍?
ଅଛୁ ଇନ, ଭଲ୍ ଅଛୁ ଆମେ।
ହଁ।
ହଁ।
କେନ୍ ଗାଁ ତମର ଗାଁ, କେନ୍ ଗାଁ?
ପାହାଡ଼ ସିରଗିଡ଼ା।
ପାହାଡ଼ ସିଗଡ଼ା।
ହଁ।
ଇନ କେତେ ବରଷ ହେଲାନ ଅଛ ଇନ?
ଇନ ଆମର ଆଦେ ଅଜା ତେହେରୁ ଶ୍ୱଶୁର କାକା।
ବାପ ଅଜା ବେଲୁ।
ହଁ, ବାପ ଅଜା ବେଲୁ ଅଛୁ।
ହଁ।
ହଁ।
ସବେ ମାଛ ମାରୁଛ?
ସବେ ମାଛ ଧରୁଛୁଁ। କେଜି ଅଧା କେଜି ଏନ୍ତା କରି ଆମର୍ ପରିବାର ପୋଷିକିରି, ନାତି ନାତେନ୍ ଦେଖିକରି ଆମେ ସବୁ କରିସାରିଲୁନ।
ଇନ ତ ଲାଇନ୍ ଫାଇନ୍ କିଛି ନାଇନ, କେନ୍ତା କରୁଛ?
ଆମେ ସୋଲାର ମାନେ ଘିନିଛୁଁ। ହଁ, ଆଉ ସୋଲାର ମାନକୁ ରହୁଛୁଁ।
ହଁ, ଆଗଲି ଚିମିନି ବୈଠା ଥି ରହୁଥିଲୁ। ଏଇଖିନି ସୋଲାର ସରକାର ବହରାଲା ବେଲେ ସୋଲାର ଥି ରହୁଛୁଁ।
ଓହୋ।
ହଁ।
ଭଲ ଲାଗୁଛେ ଇନ?
ଭଲ୍ ଲାଗୁଛେ, ଲୋକ୍ ବାକ୍ ଆଉଛନ୍, ଦେଖୁଛୁଁ ଆମେ, ଭଲ୍ ଲାଗୁଛେ ସବୁ।
ବାଦଲି ମାନଙ୍କୁ ନେଇକିରି କାଣା କହିବ?
ବାଦଲି ମାନକୁ କାଣା, ଏଟା ଭୁକେ ଶୁଷେ ମଲେ ପାତଲି ପାତଲି କି ନେସୁଁ। ଏନ୍ତା ନଦୀଟା ଆଉ ସେନୁ ଦେସୁଁ, ପିଇସନ୍, ଖାଏସନ୍ ବୁବରେ ଆଉ ଯାଏସନ୍।
ବାଦଲି ମାନେ?
ହଁ, ବାଦଲି ମାନେ।
ହଁ। ଲୋକମାନେ ଆଉଛନ୍ ନାଇଁ ଇନକେ?
ହଁ, ଲୋକମାନେ ଆଉଛନ୍।
ଆଚ୍ଛା।
ହଁ।
ଆପଣ ଶୁଣୁଥିଲେ, ଏମାନେ ଯେନ୍ ପରିବାର ରହୁଛନ୍, ପାଖାପାଖି 5ରୁ 7ଟା ପରିବାର ଇନ ରହୁଛନ୍, ଯେନ୍ ମାନେ କି ମାଛ ମାରିକରି ଏନେ ତାଙ୍କର ପରିବାର ଚଲଉଛନ୍। ଆଉ ଆମର ସାଙ୍ଗେ ଜଣେ ଅଛନ୍, ଯିଏ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଅଛନ୍, ଯିଏ ବୋଟ୍ର ଚାଲକ, ଆମକୁ ଯିଏ ବସେଇକିରି ଆଣିଲେ ବୋଟ୍ରେ, ଆମେ ତାଙ୍କନୁ ପଚରିକି ବୁଝିକିରି। ଆଜ୍ଞା, କାଣା କହିବେ? ଆପଣଙ୍କ ନାଁ ଟିକେ କହିବେ।
ମାନସ ରଞ୍ଜନ ବାରିକ।
ଆପଣ ଏଠି ମାନେ ବୋଟ୍ ଚାଳକ ଆମର।
ଆଜ୍ଞା।
ଆପଣ ଆମକୁ ଆଣିଲେ ଏଠି, ଆମକୁ ଏହା ପୂର୍ବରୁ କେତେ ଜଣକୁ ଆଣି ସାରିଛନ୍ତି ଏବଂ କେତେ ଲୋକ ଏଠିକୁ ଆସୁଛନ୍ତି?
ବହୁତ ଲୋକ ଆସୁଛନ୍ତି ଏଠିକି। ଆଜ୍ଞା, ବହୁତ ଲୋକ ଆସୁଛନ୍ତି ଆଜ୍ଞା।
କ'ଣ ରହିଛି ଏଠିକାର ମାହୋଲଟା?
ମାହୋଲଟା ଏଇଟା ହେଉଛି ବେଟ୍ ଆଇଲାଣ୍ଡ, ବାଦୁଡ଼ି ଦ୍ୱୀପ। ଏଠି ବହୁତ ବାଦୁଡ଼ି ଅଛନ୍ତି, ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଅଛନ୍ତି। ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି।
ଆପଣ ଦେଖିପାରୁଥିବେ, ମୁଇଁ ସିଧାସଳଖ ଦେଖାମି। ଦେଖୁନ୍, ହେ ଗଛ ମାନକେ ଦେଖୁନ୍, ଗଛ ମାନକେ କେନ୍ତା ବାଦୁଡ଼ି ମାନେ ଲଟକିଛନ୍ ଯେ। ଆଉ ଇ ବାଦୁଡ଼ି ପାଖାପାଖି ବହୁତ ବରଷ ହେଲାନ ଇନ ରହି ଆସୁଥିବାର ସୂଚନା ମିଲିଛେ। ଆଉ ଗୋଟେ କଥା କହିମି ଯେ ଏଇ ବାଦୁଡ଼ି ମାନେ ସବୁବେଲେ ଇନେ ଇ ଯେନ୍ ଜଙ୍ଗଲ ରହିଛେ, ଟାପୁ ଅଛେ, ଇନେ ମିଲୁଥିବାର ସବୁ ପ୍ରକାର ଖାଦ୍ୟ, ସବୁ ପ୍ରକାର ଶାକାହାରୀ, ମାନେ ସବୁ ଶାକାହାରୀ ଆନ୍, ଯେହେତୁ ଏମାନେ ଗଛର ଫଳମୂଳ, ମହୁଲ, ତାପରେ ମହୁକେ ଖାଇକରି ମାନେ ଇନ ରହୁଛନ୍ ବାଦୁଡ଼ି ମାନେ। ଆଉ ଇ ଜାଗାକେ ଇହାଦେ ତକ୍ ବହୁତ ଲୋକ ଜାନି ନାଇଁ ପାରବାର୍ ତାଲ୍, କାରଣ ଇଟା ହୀରାକୁଦ ଜଳଭଣ୍ଡାର ଭିତରେ ରହିଛେ। ପାଖାପାଖି 150 ଫୁଟ ଯେନ୍ ଜଳ ମାନେ ଜଳଭଣ୍ଡାର ରହିଛେ, ତାର ଗଭୀରତା 150 ଫୁଟ ଅଧିକା ଏ। ଆଉ ସେ ପାନ୍ ଭିତରେ ଦେଇକରି ହିଁ ପାନ୍ ଦେଇକରି ହେଲେ ଆମକୁ ଆସବାକେ ପଡ଼େ, ବୋଟ୍ ମାଧ୍ୟମରେ ଆସବାକେ ଇନକେ ପଡ଼ିଥିଲା। ଆପଣ ଆମେ ଦେଖୁଥିଲେ ଆଲା ବେଲେ ଆମେ କେନ୍ତା କରି ଆଉଥିଲୁ ଯେ। ଆଉ ଇନ ବାଦୁଡ଼ି ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ବାଦୁଡ଼ି ମାନେ ରହୁଛନ୍। କିଚିର ମିଚିର ଯେନ୍ ତାଙ୍କ ଶବ୍ଦ, ଇ ଶବ୍ଦରେ ଗୋଟେ ପ୍ରକାର ଇନେ ଗୋଟେ ସୁନ୍ଦର ବାତାବରଣ ଯେନ୍, ଇ ବାତାବରଣ ଲୋକଙ୍କୁ ଆକୃଷ୍ଟ କରୁଛେ। ଇନ ଯେନ୍ ହୁଲହୁଲିଆ ପବନ ମାରୁଛେ, ସୁରସୁରିଆ ପବନ ମାରୁଛେ, ଯେହେତୁ ପାଖେ ଜଳଭଣ୍ଡାର ଅଛେ ଆର୍ ଗଛ ଜଙ୍ଗଲ ଅଛେ, ଇ ଟାପୁରେ ଏତ୍କି ଶାନ୍ତି ଲାଗୁଛେ। ଆମେ ତ ଆସିକରି ଆଜ୍ଞା ନିଜକେ ଶାନ୍ତି ବହୁତ ଫିଲ୍ କରୁଛୁ, କାରଣ ଆମେ ପାଖାପାଖି ଇନ 4 ଘଣ୍ଟା ହେଲାନ ଅଛୁ। ଆଉ ଇନ ଲୋକମାନଙ୍କ ସାଙ୍ଗେ ଆଲୋଚନା କରୁଛୁ, ଇନ ପରିବେଶକେ ଦେଖୁଛୁ, କେନ୍ତା କାଣା କରୁଛନ୍ ଲୋକ, କେନ୍ତା ଚଲୁଛନ୍, କେନ୍ତା କାଣା ଇନେ ବାଦୁଡ଼ି ମାନେ କେନ୍ତା ରହୁଛନ୍, ଆମେ ଦେଖୁଛୁ। ଏ ପୁରା ଜଙ୍ଗଲ ଏ, ଦେଖିବେ ଗୋଟେ ଟାପୁ ଏ, ଇ ଜଙ୍ଗଲ ମାନେ ଗଛ ଲତାରେ ଭରପୁର ଇ ଟାପୁରେ ଇନ ବାଦୁଡ଼ି ମାନେ ରହୁଛନ୍। ଆଉ ପାଖାପାଖି ବହୁତ ବର୍ଷ ହେଲା ରହିଯାଉଛନ୍। ଆଉ ଯଦି କହି ରଖମା ବେଲେ ଏଇ ଜାଗାକେ ଯିଏ ବି ଆସିଲେ ନିହାତି ଭାବେ ଖୁସି ହେଇଯିବେ, କାରଣ ଏଥିରେ ଗୋଟେ ଇନେ ଗୋଟେ ମାହୋଲ, ଇନେ ଗୋଟେ ଯେନ୍ ପରିବେଶ, ଯେନ୍ ଶାନ୍ତି ପରିବେଶ। ଆମେ ମାନେ ଆମର ବ୍ୟସ୍ତବହୁଳ ଜୀବନରେ ବହୁତ ବ୍ୟସ୍ତ ରହୁଛୁ, କାରଣ କେତେବେଳେ ବି ଫୁର୍ସତ ମିଳବା, ଯେତେବେଳେ ବି କିଛି ଫୁର୍ସତ ମିଳବା, ଆପଣମାନେ ଥରେ ଏଇ ଜାଗାକେ ଆସୁନ୍ ଆଉ ଏଇ ବାଦୁଡ଼ି ମାନଙ୍କୁ ଇନ ଦେଖୁନ୍। ଆଉ ଇ ଜାଗାରେ ଯେନ୍ ମାହୋଲଟା ପରିବେଶ ଅଛେ, ସେ ପରିବେଶ ଏତ୍କି ଶାନ୍ତି ପରିବେଶ, ଆପଣଙ୍କୁ ଖୁସି ଲାଗିଯିବା। ଯଦି ବି କେତେବେଳେ ଆପଣମାନେ ଘରେ ଟେନସନ୍ରେ ରହୁଛନ୍ କି କାମ ଧାମରେ ବହୁତ ବ୍ୟସ୍ତ ରହୁଛନ୍, କାମ ଧାମରୁ ଟିକେ ଫ୍ରି ହେଇଯାଉନ୍ ଆଉ ଥରେ ଖାଲି ଇ ଆଇଲାଣ୍ଡକେ, ଇ ବାଦୁଡ଼ି ଆଇଲାଣ୍ଡକେ ଥରେ ବୁଲି ଆସୁନ୍, ଦେଖିବେ ଆପଣମାନଙ୍କର ମନ ଖୁସି ହେଇଯିବା। ଆଉ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଯେନ୍ ହୀରାକୁଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଇମାନେ ବି ପ୍ରୟାସ ଜାରି ରଖିଛନ୍ ଇ ଟାପୁର କେନ୍ତା କରି ଡେଭଲପମେଣ୍ଟ ହେବା, ଇ ଟାପୁକେ ଯେନ୍ ମାନେ ଲୋକ ଜାନି ନାଇଁ ପାରବାର୍, ଇ ଟାପୁକେ ଲୋକ କେନ୍ତା କରି ଜାନି ପାରବେ, ସେଥିର୍ ଲାଗି ୱାଇଲ୍ଡ ଲାଇଫ୍ ହୀରାକୁଦ ୱାଇଲ୍ଡ ଲାଇଫ୍ର ଯେ ବିଭାଗର ରହିଛନ୍ ଅଧିକାରୀ ମାନେ, ସେମାନେ ବି ପ୍ରୟାସ ଜାରି ରଖିଛନ୍। ଇନର ଯେ DFO ଅଛନ୍, DFO madam ବି ତାଙ୍କର ପ୍ରୟାସ ଜାରି ରଖିଛନ୍ କେନ୍ତା କରି ଇ ଟାପୁର ଡେଭଲପମେଣ୍ଟ ହେବା, ଇ ଟାପୁକେ ଆଉ କେନ୍ତା କରି ଲୋକମାନେ ଆସିପାରବେ ଆଉ ଇ ଜାଗାରେ ମଜା ନେଇ ପାରବେ, ସେ ତାର ଡେଭଲପମେଣ୍ଟ ଉପରେ ପ୍ରୟାସ ଜାରି ରଖିଛନ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ଆମର ବରଗଡ଼ ଟିଭି ପରିବାର ତରଫରୁ ଅନୁରୋଧ, କେବେ ବି ଯଦି ଆପଣ ହୀରାକୁଦ ଆସୁଛନ୍, ଜଳଭଣ୍ଡାରକେ ଆସୁଛନ୍, ଡେବ୍ରିଗଡ଼ ଏରିଆ ଆସୁଛନ୍, ଇ ଟାପୁକେ, ଇ ବାଦୁଡ଼ି ଆଇଲ୍ୟାଣ୍ଡ, ବ୍ୟାଟ୍ ଆଇଲ୍ୟାଣ୍ଡକେ ଥରେ ବୁଲି ଆସୁନ୍ ଆଉ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗ୍ବା। ଆମେ ଫେର୍ ବୋଟ୍କେ ପଲେଇ ଆଇଛୁ। ବ୍ୟାଟ୍ ଆଇଲ୍ୟାଣ୍ଡ ବୁଲଲୁ, ଆମକୁ ବହୁତ ଭଲ ଲାଗଲା, ବହୁତ ସୁନ୍ଦର ପରିବେଶଟେ। ଆଉ ଆମର ସାଙ୍ଗେ ଇହାଦେ ବୋଟ୍ରେ ଆମର ସାଙ୍ଗେ କିଛି ସହଯୋଗୀ ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ବ୍ୟାଟ୍ ଆଇଲ୍ୟାଣ୍ଡ ବୁଲିକିରି ତାଙ୍କର କାଣା ଅନୁଭୂତି, ତାଙ୍କର କାଣା କେତେ ଖୁସି ଲାଗଲା। ଆମର ସାଙ୍ଗେ ଅଛନ୍ ବୁର୍ଲାର ଆମର ଜ୍ୟୋତି ଭାଇ, ତାଙ୍କୁ ପଚରାମା ସେ ତାଙ୍କର ଅନୁଭବ କାଣା ଅଛି। କାଣା କହିବେ ଆପଣ? ଆପଣ ବୁଲିଥିଲେ, କେନ୍ତା ଦେଖିଲେ ପରିବେଶ, କେନ୍ତା ଖୁସି ଲାଗଲା?
ଆମେ ଆଜି ଯାଇଥିଲୁ ଯେଉଁ ବ୍ୟାଟ୍ ଆଇଲ୍ୟାଣ୍ଡ ଯେଉଁ ରହିଛି, ସେଠାରେ ବହୁତ ବଢ଼ିଆ ସୁନ୍ଦର ପରିବେଶ ରହିଛି। ଲୋକ ରହୁଛନ୍ତି, ବହୁତ ଖୁସିରେ ରହୁଛନ୍ତି, ମତ୍ସ୍ୟଜୀବୀ ରହୁଛନ୍ତି, ମାଛ ଧରା ରହୁଛନ୍ତି, ମାଛ ଧରିକି ନିଜେ ଜୀବନ ଜୀବିକା ବିବାଦ ମାନେ ପ୍ରବାହିତ କରୁଛନ୍ତି। ତା ସହିତ ଯେଉଁ ରହିଛି ବାଦୁଡ଼ି, ବାଦୁଡ଼ି ଦେଖି ଅନେକ ଲୋକ ଦେଖିବା ପାଇଁ ଖୁସି ଚାହାନ୍ତି। ବାଦୁଡ଼ି ଦେଖିଲେ ଯେଉଁଟାକି ଲୋକ ବହୁତ ଖୁସି ଆନନ୍ଦ କରିଥାନ୍ତି। ଆମେ ମଧ୍ୟ ବହୁତ ଖୁସି ଆନନ୍ଦ କଲୁ। ଆଉ ବର୍ତ୍ତମାନ ଆମେ ବୋଟ୍ ଦ୍ୱାରା ଘରକୁ ଫେରୁଛୁ, ବହୁତ ଆନନ୍ଦ।
ଶୁଣୁଥିଲେ, ସେ ବି ଦେଖିକିରି ବହୁତ ଖୁସି। ଆଉ ଆମର ସାଙ୍ଗେ ଅଛନ୍ ଆଉ ଜଣେ ଆମର ଭାଇ ଅଛନ୍। ଭାଇ, ଆପଣ ବି ଯାଇଥିଲେ, କେତେ ଖୁସି ଲାଗଲା ଦେଖିଲେ ସେନ?
ବହୁତ ଖୁସି ଲାଗଲା। ଏଇ ଆମର ମହାନଦୀ ଭିତରେ ଗୋଟେ ଟାପୁଟେ ଅଛେ, ଯେନ୍ଟାକି ଚାରିଆଡ଼େ ପାନି ଅଛେ ଆଉ ସେ ମଝି ଗୋଟେ ଟାପୁଟେ ଅଛେ। ସେନ ବାଦୁଲି ମାନେ ବହୁତ ଅଛନ୍, ବହୁତ ବଢ଼ିଆ ଲାଗୁଛେ। ବାକି ସେନୁ ଯେନୁ ଆମର୍ ବୋଟ୍ ବସ୍ମା, ସେ ଟାପୁ ନିକେ ଯିବାର୍ ତକ୍ ଯେନ୍ ମଜାଟା ଲାଗୁଛେ, ବହୁତ ବଢ଼ିଆ। ପକ୍ଷୀମାନେ ଉଡ଼ୁଛନ୍, ବହୁତ ପାନି ପବନ ମାରୁଛେ, ବହୁତ ବଢ଼ିଆ ଲାଗୁଛେ। ସେ ନିର୍ ଅନୁଭୂତି ବହୁତ ବଢ଼ିଆ ଲାଗ୍ଲା ମତେ।
ଆଉ ଆମର ସାଙ୍ଗେ ଆଉ ଜଣେ ଅଛନ୍, ଯିଏକି ଆଗଡ଼େ ବଉଛନ୍, ଦେଖିପାରୁଥିବେ ଆପଣ ତାହାକୁ। ଡ୍ରାଇଭର ଯିଏ ଏଇଟା ଚଲଉଛନ୍ ବୋଟ୍ କେ, ତାଙ୍କର ପାଖେ ବସିଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେମା, ତାକୁ କେନ୍ତା ଲାଗଲା ଯେ।
ଆମେ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରକେ 3-4 କିଲୋମିଟର ପାଣି ଭିତରୁ ଭିତରୁ ଆସିଥିଲୁ। ଆଉ ବାଦୁଡ଼ି ଆଇଲ୍ୟାଣ୍ଡ ଯେନ୍ଟା କହୁଛନ୍, ସେଟା ଲୋକଙ୍କର ମନ ଜିତି ଯାଉଛେ। ଭିତରକେ ଗଲେ ଯେନ୍ ପରିବେଶ, ପାଣି ଭିତରେ ଆପଣ ଯିବେ, ଆପଣ ବୋଟ୍ରେ ବସିଥିବେ ଯିବେ, ଯେନ୍ ଖୁସିଟା ମିଲୁଛି, ସେଟା ନିଜର ମନକେ ତୃପ୍ତ କରିଦେଇଛି ଆଉ ବହୁତ ଭଲ ଲାଗଲା। ଆମେ କିଛି ସାଙ୍ଗ ମିଶିକିରି ଆସିଥିଲୁ, ଯେମିତିକି ଆଙ୍କୁ ଖୁବ୍ ମନୋରଞ୍ଜନ ଲାଗଲା, ବହୁତ ଭଲ ଲାଗଲା ଆଙ୍କୁ। ଆଉ ସମସ୍ତେ ଆସବାର କଥା ଇଙ୍କେ, ଦିନେ ଦିନେ ବୁଲିକିରି ଯିବାର କଥା। ଆମର ଜାଗାରେ ଅଛି ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ, ଥରେ ସମସ୍ତେ ଦେଖବାର କଥା।
ଫେର୍ ଘାଏ ଆଇବେ କି ଆପଣ?
ଆଜ୍ଞା, ମୁଇଁ ଯଦି ସୁଯୋଗ ମିଲେ ଆଉ ଥରେ ଆଇବାର୍ ଲାଗି ମୁଇଁ ନିଶ୍ଚୟ ଆସ୍ମି। ଆଉ ଆମେ ଯେତେ ଲୋକ ଆସିଥିଲୁ, ଶଙ୍କର ମନ ଫେର୍ ଆଉ ଥରେ ଆଇବାର୍ ଲାଗି ମନ ଲାଗୁଛେ।
ଶୁଣୁଛନ୍ ଯେ ଆଉ ଥରେ ଆବାର୍କେ ମନ ଲାଗୁଛି। ପ୍ରକୃତିରେ ଏନେ ପରିବେଶ ହେନ୍ତା ଶାନ୍ତ ପରିବେଶ, ବହୁତ ସୁନ୍ଦର ପରିବେଶ। ଆମର ପଶ୍ଚିମ ଓଡ଼ିଶା, ଆମର ବରଗଡ଼ ଜିଲ୍ଲା, ସବୁ ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ। ଆଉ ଇ ଜାଗାକେ ଯେତେ ଦେଖୁଥିଲେ ବି ମନ ଲୋଭେଇ ଆସି, ଦେଖୁତା ବାଗିର ଲାଗ୍ସି, ଇନୁ ଯା ବାଗିର ନାଇଁ ଲାଗେ। ଆଉ ଇହାଦେ ବି ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ଯେହେତୁ ଆମେ ବୋଟ୍ରେ ଅଛୁ, ପୁରା ପାନି ଭିତରେ ଅଛୁ। ଏନା ଦେଖୁନ୍, ପାନି ଲହଡ଼ା ମାରୁଛେ। ହୀରାକୁଦ ଜଳଭଣ୍ଡାର ପାଏନ୍ ତାଲ ତାଲ ପାଏନ୍ ଅଛେ। କେତେ ଫୁଟ ଗଭୀର ଅଛେ ଯେ କହି ନା ହୁଏ, ସଠିକ କହି ନା ହୁଏ। ଆମେ ବହୁତ ସୁନ୍ଦର ଜାଗାଟେ ହେଇଛେ। ଆପଣମାନେ ନିଶ୍ଚିତ ଭାବେ ଯଦି ବି ଆପଣମାନେ ଫୁରସତ ପାଉଛନ୍, ଥରେ ଆସୁନ୍, ବୁଲିକିରି ଯିବେ। ବହୁତ ସୁନ୍ଦର। ସବୁଠାରୁ ବେଶୀ ମଜା ଲାଗ୍ସି ବୋଟ୍ରେ ବସିକିରି ହୀରାକୁଦ ଜଳଭଣ୍ଡାରରେ ଯେନ୍ ବୋଟିଂ କରିବେ, ବୁଲବେ, ତାର ନୁ ମଜା ବେଶୀ ନାଇଁ ପାନ୍। ଆଉ ଯେନ୍ ଆଇଲାଣ୍ଡ ରହିଛେ, ବ୍ୟାଟ୍ ଆଇଲାଣ୍ଡ, ସେନ ବାଦୁଡ଼ି ମାନଙ୍କୁ ଦେଖିବେ, ବାଦୁଡ଼ି ମାନଙ୍କର ବାବଦରେ ଜାନବେ, ସେନ ଲୋକମାନେ ରହୁଛନ୍ ତାଙ୍କର ବାବଦରେ ବି ଜାନବେ। ଏନ୍ତା ଗୁରୁଦୁଟେ ବହୁତ କଥା ନି ଅଛେ, ଯେନ୍ଟାକି ଆମର ଅଞ୍ଚଳ ମାନକେ ଇତିହାସ ରହିଯାଉଛେ, ଲୁକିକି ରହିଯାଉଛେ, ସେଟା ଲୋକଲୋଚନକେ ଆସି ନାଇଁ ପାରବାର୍। ତ ନିହାତି ଭାବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁନ୍ ଥରେ ଘା ଆଉ ବୁଲିକେ ଯାଉନ୍ ବ୍ୟାଟ୍ ଆଇଲାଣ୍ଡ।
ଆଜିର ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜନାବେ। ଆଉ ବରଗଡ଼ ଜିଲ୍ଲାର ଟିକନିକ ଖବର ନ୍ୟୁଜ୍ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ଯଦି ୟୁଟ୍ୟୁବରେ ଦେଖୁଛନ୍, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍, ଲାଇକ୍ ଆଉ ଫଲୋ କରିବେ। ଜୁହାର।